କଂଗ୍ରେସ ଦଳ ହେଉଛି ଭାରତବର୍ଷର ବୃହତ୍ତ ଦଳ, ବଡ଼ ଦଳ, 136 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ଦଳ ଏବଂ କଂଗ୍ରେସରେ ସବୁବେଳେ ଆସନ୍ତି, ଯାଆନ୍ତି, କହନ୍ତି, ଏମିତି ହୁଏ। ଆଜି ଆମର ଯେଉଁ ଡିସିପ୍ଲିନାରୀ ଆକ୍ସନ କମିଟିର ମିଟିଂ ହେଇଥିଲା ଏବଂ ମିଟିଂ ଏବେ ବି ଜାରି ଅଛି। ଫାର୍ଷ୍ଟ ହାଫ୍ ପାଇଁ ବସିଛି ଏବଂ ସେକେଣ୍ଡ ହାଫ୍ 6 ବଜେ ଫେର ବସିବ। 6 ବଜା ପରେ ଆପଣଙ୍କର ଯାହା ନିଷ୍ପତ୍ତି ହେଇଛି ଆମେ ଜଣେଇଦେବୁ।
ସାର୍, ନିଷ୍ପତ୍ତି କୋଉ ବାବଦରେ?
ଡିସିପ୍ଲିନାରୀ ଆକ୍ସନ କମିଟି ବହୁତ ଗୁଡ଼ିଏ ଆମର ସଦସ୍ୟମାନଙ୍କୁ ରିଷ୍ଟେଟ୍ କରିବାର ଅଛି, ଏ ବାବଦରେ ରିଷ୍ଟେଟ୍ ଗୋଟା କରିବାର ଅଛି, ସେ ବାବଦରେ ଆମେ ବସିଛୁ ଏବଂ ଦଳ କେମିତି ମଜବୁତ ହେବ, ଭଲ ହିସାବରେ ଚାଲିବ, ସେ ଉପରେ ଆମେମାନେ ଆଲୋଚନା କରୁଛୁ।
ଆଜ୍ଞା, ମୋକିମ ଆଉ ଚିରଞ୍ଜୀବଙ୍କର ସମର୍ଥକମାନେ ଆଜି କଂଗ୍ରେସ ଭବନ ଆସିକି ହଙ୍ଗାମା କରୁଛନ୍ତି। ସେମାନେ ସେଠି ବସିକି ଡିମାଣ୍ଡ କରୁଛନ୍ତି କାହିଁକି ତାଙ୍କୁ ସସ୍ପେଣ୍ଡ କରାଗଲା। ତା ଉପରେ କଣ ଲିଖିତ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରୁଛନ୍ତି।
ସାର୍, ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି ରଖିଛନ୍ତି।
ଦେଖନ୍ତୁ, ମୁଁ ତ ଜାଣିନାହିଁ, ମୁଁ ତ ଏଇଠି ଆମର ମିଟିଂରେ ବସିଥିଲି। ସେ ବାବଦରେ ଜାଣିଲା ପରେ ବା ଦେଖିଲା ପରେ ମୁଁ ନେକ୍ସଟ କଥା କହିବି।
ସାର୍, ଆପଣ ଚିନ୍ତା କରିବେ କି ନିଲମ୍ବନ ପ୍ରତ୍ୟାହାର ପାଇଁ ପିସିସି ଆଉ ଏଆଇସିସି କୁ କହିବେ?
ଶୁଣି ଯାଆନ୍ତୁ, ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଯେକୌଣସି ନିଲମ୍ବନ ହଉ ବା ସସ୍ପେଣ୍ଡ ହଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ସେଟା ସେମାନେ ଆଜି ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସୁବିଚାର କରିବ। ସେଟା ଏଆଇସିସିର କାର୍ଯ୍ୟ ଅଛି, ଆମର ପରିସରଭୁକ୍ତ ନୁହଁ।
ସାର୍, ଯଦି ପିସିସି କୁ ଅନୁରୋଧରେ ଏଆଇସିସି ସସ୍ପେଣ୍ଡ କରିପାରୁଛନ୍ତି, ସେମିତି ଶୃଙ୍ଖଳା କମିଟି ଓ ପିସିସି ଅନୁରୋଧରେ ଏଆଇସିସି
ଜଣେଇବେ କି? ଆପଣ ଏଆଇସିସିକୁ ଜଣେଇବେ କି?
ଆମେ ତ ଜାଣିନାହୁଁ, ଶୁଣିନ୍ତୁ ମ୍ୟାଡ଼ାମ, ଆମେ ତ ଜାଣିନାହୁଁ।
ନିଲମ୍ବନ ହଟେଇ ପାରିବନି?
ଜାଣିଲା ପରେ ଆମର ପାଖେ କାଗଜ ଆସିଲେ ଆମେ ଫେର କିଛି କହିପାରିବୁ।
ସାର୍, ଆଜି କଂଗ୍ରେସ କର୍ମୀ ଓ ନେତା ଆସି କହୁଛନ୍ତି କି ପ୍ରଭାରୀ ବିକ୍ରି ହେଇଯାଇଛନ୍ତି, ପିସିସି ବିକ୍ରି ହେଇଯାଇଛନ୍ତି, ମୁର୍ଦାବାଦ ପଡୁଛି, ତାଙ୍କ ଉପରେ କଣ ଆକ୍ସନ ନାହିଁ?
ନାଇଁ, ଏମିତି ତ ଆମେ ଶୁଣିନାହୁଁ କି ଏମିତି କିଏ କହିବେ ନାହିଁ। ନିଶ୍ଚିତ ଭାବରେ ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଏଆଇସିସିକୁ ଜଣେଇବେ କି ଯେ ନାଇଁ, ଆପଣ ଗୋଟେ ମିନିଟ୍, ଗୋଟେ
ଆଜ୍ଞା, ତାଙ୍କର ନିଲମ୍ବନରେ ସାର୍ ଆପଣ ରେକମେଣ୍ଡ କରିଥିଲେ କି, ଯେହେତୁ ଶୃଙ୍ଖଳା କମିଟି ଅଧ୍ୟକ୍ଷ?
ଶୁଣି ଯାଆନ୍ତୁ,
ମିନିଟ୍, ଆପଣ ଏଆଇସିସିକୁ ଜଣେଇବେ କି ଯେ ଏମିତି ସସ୍ପେଣ୍ଡ ହେଲା ପରେ ଏମିତି ଗୋଟେ ମାହୋଲ ବନିଲା, ତ ସେଥିପାଇଁ ସେମାନେ ନିଲମ୍ବନ ପ୍ରତ୍ୟାହାର କରନ୍ତୁ?
ମୁଁ ତ ଜାଣିନାହିଁ ଏବଂ ଜାଣିଲା ପରେ ସେ ଉପରେ ମୁଁ ଆମର କମିଟିକୁ ଡାକିବି, ବିଚାର କରିବୁ। ଏବଂ ଗୋଟେ ଭାଇ ପଚାରୁଥିଲେ, ମୁଁ ତ ସେ କମିଟିରେ ନଥିଲି, ଆମର ନୂଆ କମିଟି 15 ଦିନ କି ମାସେ ହେଲା ହେଇଛି, ସେ ବାବଦରେ ଏଆଇସିସି ତ କ୍ଲିୟର ତାଙ୍କର ସସ୍ପେଣ୍ଡ କରିବାର ଅର୍ଡର ବାହାର କରିଛି। ସେ ଅର୍ଡର କ୍ଲିୟର ହେଲା ପରେ ସେ ଭିତରେ ପଶିବାର কোনো ଦରକାର ନାହିଁ ମୁଁ ଭାବୁଛି।
ସାର୍, ଆଗକୁ ଯିଏ ଏମିତି ମନ୍ତବ୍ୟ ଦବ ସସ୍ପେଣ୍ଡ?
ଦେଖନ୍ତୁ, ଯେକୌଣସି ଘର ଥାଉ, ଯେକୌଣସି ପାର୍ଟି ବା ପରିବାର ଥାଉ, ନିଶ୍ଚିତ ଭାବରେ ଆମେ ଶୃଙ୍ଖଳିତ ହେଇ ରହିବା ଦରକାର।
ଆଉ ଗୋଟେ ବାଇଟ୍ ଅଛି, ଆଉ ଗୋଟେ ଅବକାଶ।
ସାର୍, କଂଗ୍ରେସ ଭବନରେ ବୈଠକ ନ କରି ହଠାତ୍ ଏଠିକି ଡାକିଲେ ବୈଠକ?
ସାର୍, ସେମାନଙ୍କ ସସ୍ପେନସନରେ ସାର୍
କଂଗ୍ରେସ ଭବନରେ ବୈଠକ ନ କରି ହଠାତ୍ ଏଠିକି ଡାକିଲେ ବୈଠକ?
ଦେଖନ୍ତୁ, ମୋର ଆସିବାର ଟ୍ରେନ୍ ଲେଟ୍ ହେଲା, ସେଥିପାଇଁ ମୁଁ ମୋର ଘରେ ଏ ବୈଠକ ଡାକିଲି ଏବଂ ଘରେ ବୈଠକରେ ସମସ୍ତ ମେମ୍ବର ଆଜି ଉପସ୍ଥିତ ଅଛନ୍ତି ଏବଂ ମିଟିଂ ଏବେ ଅଧାରେ ଅଛି, ଆଉ ଥରେ ବସିବ ସନ୍ଧ୍ୟା 6ଟାରେ। ସେ ସମୟରେ ଯାହା ଆମେ ନିଷ୍ପତ୍ତି କରିଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ।
ଆଜ୍ଞା, ନିଲମ୍ବନରେ ସେମାନେ ନିଲମ୍ବନରେ ଡିସିପ୍ଲିନାରୀ ଆକ୍ସନ କମିଟିର କ'ଣ ରୋଲ ଥିଲା ସାର୍?
ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିପାରିବି ନାହିଁ, ଯେହେତୁ କି ଆମେ ଯେଉଁ କାଗଜ ଦେଖିଛୁ, ନିଲମ୍ବନ କାଗଜ ଯାହା ବି ଆମେ ମାନେ ଆପଣମାନେ ଦେଖିଛନ୍ତି, ସେଟା ଏଆଇସିସି କରିଛି। ଏଆଇସିସିର ଉପରେ ଆମେ ନୁହଁ ବା ସେ ବାବଦରେ ଆମେ କିଛି ଜାଣିନାହୁଁ।
ନା ସାର୍, ନିଲମ୍ବନ ଉଠିବା ଉଚିତ ନୁହଁ ଏବଂ ଆପଣ ଲେଖିକି ଅବଗତ କରାଇବେ କି କିମ୍ବା ତାଙ୍କ ବିରୁଦ୍ଧରେ ଦଳର ଆକ୍ସନ ନେତା।
ଆପଣ ସିନିୟର ଲିଡର ଆଉ ଏମଏଲଏ ହିସାବରେ କଣ କହିବେ ସାର୍, ଷ୍ଟାଣ୍ଡିଂ ଏମଏଲଏ?
ଦେଖନ୍ତୁ, ମୁଁ ଏ ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ତାଙ୍କର ଷ୍ଟେଟମେଣ୍ଟ ଦେଲା ପରେ ମୋର ଏଠି କିଛି କହିବାର ନାହିଁ।